ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। କର୍ପୋରେଟରଙ୍କ ସହିତ ଦୁଇ ଅପରାଧୀଙ୍କୁ ଉଠାଇ ନେଲା ପୋଲିସ। ଅଜ୍ଞାତ ସ୍ଥାନରେ ଅଟକ ରଖି ଚାଲିଛି ଜେରା। ବ୍ରହ୍ମପୁର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାର ଖିଅ ଖୋଜୁଥିବା ପୋଲିସ ଏବେ ବି ଅନ୍ଧାରରେ। ଯଦିଓ ଭିନ୍ନ ଭିନ୍ନ ଲିଙ୍କରେ ତଦନ୍ତ ଜୋରଦାର କରିଛି ପୋଲିସ, ହେଲେ ଏଯାଏ ପାଇନାହିଁ ଅଭିଯୁକ୍ତର ପତ୍ତା ଓ ଠୋସ୍ ପ୍ରମାଣ। ଏବେ ଜଣେ କର୍ପୋରେଟରଙ୍କ ସହିତ ଦୁଇ ହାର୍ଡକୋର ଅପରାଧୀଙ୍କୁ ଉଠାଇ ନେଇ ଜେରା କରୁଛି ପୋଲିସ। କିଛି ଜେଲ୍ ଫେରନ୍ତା ଅପରାଧୀଙ୍କଠାରୁ ଲିଙ୍କ ଯୋଗାଡୁଛି ପୋଲିସ। ଖାଲି ବ୍ରହ୍ମପୁର କାହିଁକି, ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଏବଂ ପାଟପୁର ଥାନା ଅଞ୍ଚଳରେ ବି ଚଢ଼ଉ କରିଛି। ପାଟପୁର ଅଞ୍ଚଳରେ ସିସିଟିଭି ଯାଞ୍ଚ କରିଛି। ଏହାରି ଭିତରେ ଏକ 12 କୋଟିର ଜମିଜମା ବିବାଦକୁ ନେଇ ବି ପୋଲିସ ଆରମ୍ଭ କରିଛି ତନାଘନା। ଏପଟେ ବିଜେପି ନେତା କାହ୍ନୁଚରଣ ପତି କରିଛନ୍ତି ସାଂଘାତିକ ଖୁଲାସା। କହିଛନ୍ତି, ପୀତବାସଙ୍କୁ ଗତ 26 ତାରିଖରୁ ପିଛା କରୁଥିଲେ ଅଭିଯୁକ୍ତ ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ପିସ୍ତଲ ସବୁ ମେଡ୍ ଇନ୍ ଆନ୍ଧ୍ରା।
ଯେ 26 ତାରିଖଠୁ ସିଏ ତାଙ୍କୁ ରେକି କରୁଥିଲା। ଯୋଉ ବନ୍ଧୁକରେ ମାରିଛନ୍ତି, ସିଙ୍ଗଲ ବୋର୍ ପିସ୍ତଲରେ ମରା ହେଇଛି, ଦେଶୀ ପିସ୍ତଲରେ ମରା ହେଇଛି। ତାର ସ୍ପେସିଫିକ ଯୋଉ ତିଆରି ହେଇଛି, ସେଇଟା ଆନ୍ଧ୍ର ତଟବର୍ତ୍ତୀ ଶ୍ରୀକାକୁଲମଠୁ ଆରମ୍ଭ କରିକି ବିଜୟନଗର ଭିତରେ ଇଏ ତିଆରି ହେଉଛି ବୋଲିକି ପୋଲିସର ସନ୍ଦେହ ଅଛି। ଯୋଉ କାଗଜପତ୍ର ମଧ୍ୟ ଅଭିଯୁକ୍ତମାନେ ଛଡ଼େଇକି ନେଇଛନ୍ତି। କିଛି ଅପରାଧୀ ଯୋଉ ଅପରାଧ କରିକି ମଧ୍ୟ ଆଜି ଖୋଲା ମେଲାରେ ବୁଲୁଥିଲେ, ସେମାନଙ୍କୁ ସେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ସେଇଥିପାଇଁ ଏ କାଣ୍ଡ ହେଇଛି ବୋଲିକି ମଧ୍ୟ ଆମ ପାଖରେ ସୂଚନା ଅଛି। ତା ଯୋଉ କନସ୍ପିରେନ୍ସି ହେଇଥିଲା, ଯୋଉମାନେ ତା ପଛରେ ରହିକି ବ୍ୟାପକ ପଇସା ଖର୍ଚ୍ଚ କରିକି ଏ ଯୋଉ ଷଡ଼ଯନ୍ତ୍ର କରିଛନ୍ତି, ତାଙ୍କୁ ଧରିବା ପାଇଁ, ତାଙ୍କୁ ଲୋକଲୋଚନକୁ ଆଣିବାକୁ ହେଲେ ବହୁତ ଗୁଡ଼ିଏ ଏଭିଡେନ୍ସର ଆବଶ୍ୟକତା ଅଛି। ଖସିଗଲେ ହବ ନାହିଁ। ସେଇଥିପାଇଁ ସେ ଯୋଜନା ଦୃଷ୍ଟିରୁ କିଛି ଡେରି ହେଉଛି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଦୋଷୀ ଦଣ୍ଡ ପାଇବ।
ପୀତବାସଙ୍କୁ ହତ୍ୟା ପଛର କାରଣ କ'ଣ? କିଏ ଓ କାହିଁକି କଲା ହତ୍ୟା? ଏବେ ସୁଦ୍ଧା ଅଭିଯୁକ୍ତର ଟେର ପାଇନଥିବା ପୋଲିସ ହତ୍ୟାର ମୋଟିଭ ସମ୍ପର୍କରେ ବି ଅଜ୍ଞ ଅଛି। ସୁପାରି କିଲିଂ, ରାଜନୈତିକ ଶତ୍ରୁତା, ବୃତ୍ତିଗତ ବିବାଦ ପରେ ଏବେ 12 କୋଟିର ଜମିଜମା ବିବାଦ ଲିଙ୍କ ଖୋଜୁଛି ପୋଲିସ। ପୂର୍ବରୁ ଘଟଣା ଦିନ ବୁଲୁଥିବା ଏକ ଦାମୀ କାରର ମାଲିକଙ୍କୁ ମଧ୍ୟ ଜେରା କରିଛି ପୋଲିସ। ତେବେ ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବେ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଏବେର ଇନଭେଷ୍ଟିଗେସନ ଯେହେତୁ ଚାଲିଛି ଆଉ ବହୁତ ସେନ୍ସିଟିଭ କେସ୍ ଅଛି, କିଛି କିଛି ବିଷୟ ଇନଭେଷ୍ଟିଗେସନ ପାଇଁ ଭଲ ଡିଟେକ୍ସନ କରିବା ପାଇଁ ଆମେ ଗୁପ୍ତ ରଖିବାକୁ ଚାହୁଁଛୁ। ସବୁ କାରଣରେ ଯେମିତି ମୁଁ କହିଲେ, ଇନଭେଷ୍ଟିଗେସନ ବହୁତ ଗୁଡ଼ା କ୍ଲୁଜ୍ ମିଳିଛି। ତଥାପି ଇନଭେଷ୍ଟିଗେସନ ଭଲରେ କରିବା ପାଇଁ ସବୁ କାରଣରେ ସବୁ ଦିଗରେ ଆମେ ଇନଭେଷ୍ଟିଗେସନ କରୁଛୁ। କିଛି କାରଣକୁ ଆମେ ରୁଲ୍ ଆଉଟ୍ କରୁନାହିଁ। ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା ଡିସିସନ କରିବୁ।
ଅକ୍ଟୋବର 6 ତାରିଖ ରାତିରେ ଘର ଆଗରେ ହିଁ ପୀତବାସଙ୍କୁ ଗୁଳିମାଡ଼ ହୋଇଥିଲା। ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ଅତି କ୍ଲୋଜ୍ ରେଞ୍ଜରୁ ଫାୟାରିଂ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏମ୍କେସିଜି ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। Bureau report, Kalinga TV.